ପାରିବାରିକ ବିବାଦରୁ ଦୂରେଇ ଯାଇ ଏକାଠି ହେଲେ ବର୍ଷା ଅନୁଭବ। ବର୍ଷା ଅନୁଭବଙ୍କ ପ୍ରଶଂସକମାନେ ଏବେ ଅଛନ୍ତି ବେଶ ଖୁସି। ଯେଉଁ ଯୋଡ଼ିକୁ ଏକାଠି ଦେଖିବାକୁ ବର୍ଷା ଅନୁଭବଙ୍କ ପ୍ରଶଂସକମାନେ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରୁଥିଲେ, ଭଗବାନ ଏବେ ସେମାନଙ୍କ ଡାକ ଶୁଣିଛନ୍ତି। ପାରିବାରିକ ବିବାଦରୁ ଦୂରେଇ ଯାଇଛନ୍ତି, ସବୁ ରାଗରୁଷାକୁ ଭୁଲି ଯାଇ ଗୋଟିଏ ସ୍ଥାନରେ ଏକାଠି ହୋଇଛନ୍ତି ବର୍ଷା ଅନୁଭବ। ପୁଣି ଥରେ ବର୍ଷା ଅନୁଭବଙ୍କୁ ଏକାଠି କରିଛି ଯାଜପୁର ଜିଲ୍ଲାର କାଳୀପୂଜା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ପାରିବାରିକ ଜୀବନରେ ହଠାତ୍ ଝଡ଼ ସୃଷ୍ଟି ହେବା ପରେ ବର୍ଷା ଅନୁଭବ ଅନେକ ବର୍ଷ ହେଲାଣି ଦୁହେଁ ଦୁହିଁଙ୍କ ଠାରୁ ଅଲଗା ରହୁଛନ୍ତି। ତେଣୁ ବର୍ଷା ଅନୁଭବଙ୍କ ପ୍ରଶଂସକମାନେ ଏହି ଯୋଡ଼ିଙ୍କୁ ପୁଣି ଥରେ ଏକାଠି କରିବାକୁ, ଏହି ବର୍ଷା ଅନୁଭବଙ୍କ ଯୋଡ଼ିକୁ ପୁଣି ଥରେ ଏକାଠି ଦେଖିବାକୁ ସବୁବେଳେ ଭଗବାନଙ୍କୁ ଡାକୁଥିଲେ। ଆଉ ସତ ହୋଇଛି ସେମାନଙ୍କ ପ୍ରାର୍ଥନା। ପୁଣି ଥରେ ସବୁ ରାଗରୁଷା, ସବୁ ମାନ ଅଭିମାନକୁ ଭୁଲି ଯାଇ ବର୍ଷା ଅନୁଭବ ଏକାଠି ହୋଇଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ, ଯେତେବେଳେ ବର୍ଷା ଅନୁଭବଙ୍କ ଭିତରେ ଭଲ ପାଇବା ଥିଲା, ସେତେବେଳେ ସବୁବେଳେ ବର୍ଷା ଅନୁଭବ ସାଥୀ ହୋଇ ଗୋଟିଏ ସ୍ଥାନକୁ ଯାଉଥିଲେ, ଗୋଟିଏ ମଞ୍ଚ ଉପରେ ପ୍ରଶଂସକମାନଙ୍କୁ ମନୋରଞ୍ଜନ କରୁଥିଲେ। ହେଲେ ବିବାହ ବିଚ୍ଛେଦ ହେବା ପରେ ଦୁହେଁ ଆଉ କେବେ ଏକାଠି ହୋଇନଥିଲେ। ପାରିବାରିକ ଝଡ଼ ଯୋଗୁଁ ଦୁହେଁ ଅଲଗା ଅଲଗା ରହୁଥିଲେ, ଯାହାକୁ ନେଇ ପ୍ରଶଂସକମାନେ ସବୁବେଳେ ଦୁଃଖ ପ୍ରକାଶ କରୁଥିଲେ। କିନ୍ତୁ ମା କାଳୀଙ୍କ କୃପାରୁ ପୁଣି ଥରେ ବର୍ଷା ଅନୁଭବ ଏକାଠି ହୋଇଥିଲେ ଯାଜପୁର କାଳୀପୂଜା ମଣ୍ଡପରେ। ଆଉ ବର୍ଷା ଅନୁଭବ ଦୁହେଁ ଦୁହିଁଙ୍କ ପାଖରୁ ରହିଥିଲେ ମାତ୍ର 100 ମିଟର ଦୂରତାରେ। ହେଲେ ବର୍ଷା ଅନୁଭବ ଦୁହେଁ ଦୁହିଁଙ୍କ ବିଷୟରେ ମୁହଁ ଖୋଲି ନଥିଲେ। କିନ୍ତୁ ବର୍ଷା ଅନୁଭବଙ୍କୁ ଗୋଟିଏ ସ୍ଥାନରେ ଦେଖି ଦର୍ଶକ ଭାବବିହ୍ୱଳ ହୋଇପଡ଼ିଥିଲେ ଆଉ କହିଥିଲେ କି ପୁଣି ଥରେ ଏହି ଯୋଡ଼ି ଏକାଠି ହୋଇଯାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବର୍ଷା ଅନୁଭବଙ୍କ ଯୋଡ଼ି କିପରି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାନ୍ତୁ।